ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ପାଇଁ ଦାୟୀ ସିନିୟରକୁ ଖୋଜୁଛି କମିଶନରେଟ୍ ପୋଲିସ। ଏଥିପାଇଁ ଆଜି କଲେଜ ଛାତ୍ରୀନିବାସରେ ପହଞ୍ଚି ପୋଲିସ ଟିମ୍ ଛାନଭିନ୍ କରିଛନ୍ତି। 30 ସିନିୟର ଛାତ୍ରୀଙ୍କ ବୟାନ ରେକର୍ଡ ହୋଇଛି। Superintendent, warden, assistant, floor in-charge, hostel ଦାୟିତ୍ୱରେ ଥିବା ଏକାଧିକଙ୍କୁ ପଚରାଉଚରା କରିବା ସହ ବୟାନ ରେକର୍ଡ କରିଛି ପୋଲିସ। ତିନୋଟି ଟିମ୍ ଗଠନ କରି ତଦନ୍ତ କରୁଛି ପୋଲିସ। ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଦୋଷୀ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏସିପି। ଭୁବନେଶ୍ୱର ଜୋନ୍ 4ର ଏସିପି ପରେଶ ରାଉତ କହିଛନ୍ତି, ହଷ୍ଟେଲର କିଛି ଅନ୍ତେବାସୀ ରୁଚିକାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲେ। କିଛି ଦିନ ହେଲା ଡିପ୍ରେସନରେ ଥିଲେ ରୁଚିକା। ସୂଚନା ଅନୁସାରେ 134 ଜଣ ସିନିୟରକୁ ପୋଲିସ ପଚରାଉଚରା କରିବ। 3 ସିନିୟର ଛାତ୍ରୀଙ୍କ ରାଗିଂ ଯୋଗୁଁ ସେ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଥିବା ଆତ୍ମହତ୍ୟା କରିବା ପୂର୍ବରୁ ରୁଚିକା ତାଙ୍କ ସୁଇସାଇଡ୍ ନୋଟ୍ରେ ଲେଖିଯାଇଛନ୍ତି। ତେବେ ସେହି 3 ଜଣ ସିନିୟର କିଏ, କେବେଠୁ ରାଗିଂ କରୁଥିଲେ ଏବଂ କାହାର ଚାପ ଯୋଗୁଁ ରୁଚିକା ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେଲେ, ସେ ନେଇ ପଚରାଉଚରା ଜାରି ରଖିଛି ତଦନ୍ତକାରୀ ଟିମ୍। ଗତକାଲି ବିଜେବି କଲେଜରେ +3 ପଢୁଥିବା ରୁଚିକା ମହାନ୍ତି ଆତ୍ମହତ୍ୟା କରିଥିଲେ।
ବର୍ତ୍ତମାନ ସୁଦ୍ଧା ଚାଲିଛି ରେକର୍ଡ। ଆମର ତିନିଟା ଟିମ୍ ହେଇକି ରେକର୍ଡ କରୁଛନ୍ତି। ମୁଁ ଅଲରେଡି 5 ଜଣଙ୍କର କରିସାରିଲିଣି। ଅନ୍ୟମାନଙ୍କର ଯେଉଁମାନେ ଅନ୍ୟମାନେ ଯେଉଁ କରୁଛନ୍ତି, ସେମାନେ ବି କରୁଛନ୍ତି। କେତେ କେତେ କରିଛନ୍ତି ସେଟା ମୁଁ ସ୍ପେଶାଲ।
କାହାର କାହାର କରାଯାଉଛି?
ସମସ୍ତଙ୍କର କରାଯାଉଛି।
ମାନେ କିଏ କିଏ, ଏକ୍ଜାମ୍ପଲ?
ଇନମେଟ୍ ଯେତିକି ଅଛନ୍ତି ଆଉ ତାଙ୍କର ୱାର୍ଡନ, ଆସିଷ୍ଟାଣ୍ଟ ୱାର୍ଡନ, ସମସ୍ତଙ୍କର କରାଯାଉଛି।
134 ଜଣ ସିନିୟର ଛାତ୍ରୀ ଅଛନ୍ତି, ସମସ୍ତଙ୍କୁ ପଚରା?
ସମସ୍ତଙ୍କୁ ପଚରା ଉଚରା କରାଯିବ, କରାଯାଇ ସାରି ନାହିଁ।
ତିନି ଜଣ ଛାତ୍ରୀ ସାର୍ କୋଉ ଡିପାର୍ଟମେଣ୍ଟର? ତିନି ଜଣ ଛାତ୍ରୀ କିଏ ସାର୍? ତିନି ଜଣ ଛାତ୍ରୀ କିଏ, କେଉଁ ଡିପାର୍ଟମେଣ୍ଟର?
ତିନି ଜଣ ଛାତ୍ରୀ?
କେଉଁ ବର୍ଷ?
କୋଉ ତିନି ଜଣ କଥା ପଚାରୁଛନ୍ତି?
ତିନି ଜଣ ଛାତ୍ରୀଙ୍କ କଥା।
ଏପର୍ଯ୍ୟନ୍ତ ଆସିନାହିଁ।
ସାର୍, ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ କି ପୁଲିସ ସେଇ ତିନି ଜଣଙ୍କୁ ଖୋଜିବା ପାଇଁ ସମସ୍ତଙ୍କୁ ପଚରାଉଚରା କରୁଛି?
କରୁଛି।
କଣ ଚାହୁଁଛନ୍ତି ସାର୍, ପୁଲିସ ତଦନ୍ତରେ କଣ ଜାଣିବାକୁ ଚାହୁଁଛନ୍ତି?
ଯେଉଁମାନେ ଦୋଷୀ ଏଥିରେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
2 ମାସ ତଳେ ସାର୍ ସେ ଅଭିଯୋଗ କରିଥିଲେ, ସେ ଅଭିଯୋଗ ପତ୍ରଟି କୋଉଠି ଅଛି, ତଦନ୍ତ କରାଯିବ କି?
କାହା ପାଖରେ ଅଭିଯୋଗ ଅଛି?
ଜଣେ ଦୁଇ ଜଣ 2 ମାସ ତଳେ ସେ ଅଭିଯୋଗ କରିଥିଲେ ତାଙ୍କୁ ରାଗିଂ କରାଯାଇଛି ପିଲା ଭିତରେ।
କାହା ପାଖରେ ଅଭିଯୋଗ ଅଛି?
ସେଇଟା ତ ପୁଲିସ ଜାଣିବା କଥା ନା ସାର୍?
ଆମେ ସେ ବିଷୟରେ ବି ତଦନ୍ତ କରିବୁ ଯଦି ଆପଣ କହୁଛନ୍ତି। ଆମକୁ ତ ଏପର୍ଯ୍ୟନ୍ତ କେହି କହିନାହାନ୍ତି।
ହଷ୍ଟେଲ ୱାର୍ଡେନ, ସୁପରିଟେଣ୍ଡେଣ୍ଟ, ପ୍ରିନ୍ସିପାଲ ଏମାନେ ତଦନ୍ତ ପରିସରଭୁକ୍ତ ହେବେ କି?
5 ଥର କହିସାରିଲେଣି ଏନେ। ସମସ୍ତେ ତଦନ୍ତର ପରିସର ଭିତରେ ରହିବେ।
ସାର୍, ଲାଷ୍ଟ କ୍ୱେଶ୍ଚନ ସାର୍, ବିଷ ପିଇ ଆତ୍ମହତ୍ୟା କଲେ ନା ଝୁଲିକି?
ନାଇଁ, ତାଙ୍କ ହ୍ୟାଙ୍ଗିଂ ମାନେ ରସି ଦେଇକରି କରିଛନ୍ତି।
ସାର୍, ରସି ସେ କେମିତି ଦେଲେ? ଫ୍ୟାନ୍ ତ ଗୋଟେ ଜାଗାରେ, ସେ ଗୋଟେ ଜାଗାରେ।
ସେ ପଡ଼ିଛନ୍ତି ମୁହଁ ମାଡ଼ିକି।
ଆପଣ ତାର ପାରିପାର୍ଶ୍ୱିକ ଅବସ୍ଥା ଯାହା ସାଇଣ୍ଟିଫିକ ଟିମ୍ ଆମର ଦେଖିଛନ୍ତି, ଯୋଉ ଜାଗାରେ କରିଛନ୍ତି ସେଟା ବି କ୍ଲିୟର ଆସିଛି ଯେ ସେ ସୁଇସାଇଡ୍ କରିଛନ୍ତି ଆଉ ରସି ଦେଇକରି ସୁଇସାଇଡ୍ କରିଛନ୍ତି।
ସାର୍, କେବଳ ମାନସିକ ଚାପ, ରାଗିଂ ଯୋଗୁଁ ହିଁ ସୁଇସାଇଡ୍ କରିଛନ୍ତି ବୋଲି କୁହାଯାଇପାରିବ?
ଯାହା ତାଙ୍କର ନୋଟରେ ଆସିଛି, 306 ରିଭିଲ୍ କରୁଛି। ଆଉ ଏଥି ଏଇ ଆବେଟମେଣ୍ଟ ପାଇଁ ଯେଉଁମାନେ ଦାୟୀ, ତାଙ୍କୁ ସୁଇସାଇଡ୍ କରିବା ପାଇଁ ଯେଉଁମାନେ ଆବେଟମେଣ୍ଟ କରିଛନ୍ତି ବା ଯେଉଁମାନେ ପ୍ରୋତ୍ସାହିତ କରିଛନ୍ତି, ସେମାନେ ନିଶ୍ଚୟ ଦଣ୍ଡ ପାଇବେ।